ଆଜି ଏକବାର, କାଲି ଜାଗର। ଜାଗର ପାଇଁ ସବୁଠି ଚଳଚଞ୍ଚଳ। ଫଳ ବଜାର, ଦୀପ, ଫୁଲ ଦୋକାନରେ ନାହିଁ ନଥିବା ଭିଡ଼। ବିଶେଷ କରି ଶିବଙ୍କ ପାଖରେ ଲାଗି ହେଉଥିବା ଫୁଲର ଚାହିଦା ଅନେକ। ସେଥିପାଇଁ ଫୁଲ ଦୋକାନୀମାନେ ମଧ୍ୟ ଶିବରାତ୍ରିକୁ ଦୃଷ୍ଟିରେ ରଖି ଆଣିଛନ୍ତି ବିଭିନ୍ନ ପ୍ରକାରର ଫୁଲ। ଗେଣ୍ଡୁ, ଗୋଲାପ, ପଦ୍ମ, ଅରଖ ସାଙ୍ଗକୁ ଦୁଦୁରା, ଗୟାସ, ଏମିତି କେତେ କ'ଣ। ସବୁ ଭିତରେ କିଆ କେତକୀର ଚାହିଦା ଅଧିକ ରହିଛି। ବାଲେଶ୍ୱରରେ କେତକୀ ଫୁଲ ଗୋଟାକୁ 400ରୁ 500 ଓ ଛୋଟ ସାଇଜ୍ର ଫୁଲ 300 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ।
ରାତି ପାଇଲେ ମହାଶିବରାତ୍ରି ଏବଂ ଜାଗର ଉପବାସ ମଧ୍ୟ ଲୋକମାନେ କରୁଛନ୍ତି। ଆଜି ହେଉଛି ଏକବାର, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ବଜାରରେ ଫଳ ବଜାରଠୁ ଆରମ୍ଭ କରି ଦୀପ ବଜାର ସବୁଠି ଗହଳି ଏବଂ ବିଶେଷ କରି ଫୁଲ ବଜାରରେ ମଧ୍ୟ। ଏବଂ ଯେଉଁଭଳି ଭାବରେ ଶିବରାତ୍ରିରେ ଯେଉଁ ସବୁ ଫୁଲ ମିଳେ ବା ଫୁଲ ଠାକୁରଙ୍କ ପାଖରେ ଲାଗି ହୁଏ ସ୍ୱତନ୍ତ୍ର ଭାବରେ, ସେ ସବୁକୁ ଦୃଷ୍ଟିରେ ରଖି ଯେଉଁମାନେ ଫୁଲ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଆଜିଠାରୁ ହିଁ ଆଣି ରଖିସାରିଲେଣି। ଏବଂ ଦୋକାନ ଆପଣ ଦେଖୁଛନ୍ତି, ଏଇ ଯୋଉ ଏ ସବୁଦିନ ଏଇ ଫୁଲ ମିଳେ ନାହିଁ। କିଆ ଫୁଲ, ଏ ଯୋଉ ରହିଛି ଗୟସ ଫୁଲ, ଅରଖ ଫୁଲ, ଏସବୁ ସ୍ୱତନ୍ତ୍ର ଦୁଦୁରା ଫୁଲ, ଏସବୁ ଯାହାକି ଦୋକାନରେ ଆଜିଠାରୁ ମିଳିଲାଣି ଏବଂ ଦାମ ମଧ୍ୟ ଖୁବ ଚଢା ରହିଛି। ତେବେ ମାଉସୀଙ୍କୁ ପଚାରିବା ଯେ ମାଉସୀ, କଣ କଣ ସବୁ ସ୍ୱତନ୍ତ୍ର ଫୁଲ ଯାହାକି ଶିବରାତ୍ରି ପାଇଁ ଆସିଛି?
ଏ ଧୁତୁରା ଫୁଲ, ଗଇଁସ ଫୁଲ, ଅର୍ଖ ଫୁଲ, ତାପରେ କେତକୀ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ।
ତ ଏଇ ଯୋଉ ଆମେ ଦେଖୁ ପ୍ରତ୍ୟେକ ବର୍ଷ ଏଇ ଯୋଉ କିଆ ଫୁଲର ଦାମ ବହୁତ ଥାଏ, ଏଇ ବର୍ଷ କେତେ ରେଟ୍ ଅଛି?
400 ଟଙ୍କା, 300 ଟଙ୍କା ଏଇଭଳିଆ ରେଟ୍ ଅଛି। ଏ ଆସୁଛି, ଇଏ ହେଉଛି ସେ ଗଞ୍ଜାମରୁ ଆସିଛି ଏ କେତକୀ ଫୁଲଟା।
ତ ନିହାତି ଆମେ ଦେଖୁଛନ୍ତି ଏଠି ଭାଇ ମଧ୍ୟ ଆପଣ, ଆମେ ଦେଖୁଥିଲୁ ଯେ ଆପଣ ମଧ୍ୟ ଏଇ ଯୋଉ ଇଏ କେତକୀ ଫୁଲ ଯାହା କହୁଛନ୍ତି ମାଉସୀ, କେତକୀ ଫୁଲ ଦାମ ମଧ୍ୟ ଚଢା ରହିଛି 500, 400, 300 ନା କେମିତି କଣ ଦାମ କହୁଛନ୍ତି?
ତ ମୁଁ ତ ମାନେ ବିଲିଭ କରିପାରିଲିନି ଯେ ମାନେ ଇଏ ଫୁଲ ଏତେ ରେଟ୍। ତାପରେ ଫାର୍ଷ୍ଟ ଥିଙ୍ଗ ହେଲା, ଏଇ ଫୁଲ ତ ଟାଉନର ଦେଖିତେ ମିଳୁନି। ମୁଁ ଏତେ ବଡ଼ ହେଲିଣି, କିନ୍ତୁ ମୁଁ ଦେଖୁଛୁ ଏ ଫୁଲ ମାନେ ବର୍ଷକୁ ଥରେ ଅଧେ ଏଇଠି ଆସୁଛି। ଯେହେତୁ ଶିବଙ୍କ ପାଖରେ ଲାଗୁଛି ଏସବୁ ଫୁଲ, ଆଉ ତ ନିହାତି ଆମକୁ ନେଇକି ଯାହା ବି ହେଲେ କରିବା ପାଇଁ ପଡିବ। ଆଉ ତ ସେ ରେଟ୍ ତ ହେଭି ଅଛି, ମାନେ ରେଟ୍ ଶୁଣିକି ମୁଣ୍ଡ କାମ କରୁନି।
କେତେ ରେଟ୍ କହିଲେ?
ଏ 500 ଟଙ୍କା, ଇଏ 500 ଟଙ୍କା ଲେଖା ଫୁଲ ସବୁ କହୁଛନ୍ତି, ମାନେ କିସ ରେଟ୍? ତ ଯେହେତୁ ମିଳୁନି, ସେ ଚାହିଦା ଅଧିକା, ଲୋକ ନଉଛନ୍ତି, ଅବଭିୟସଲି ଲୋକ ନେବେ।
ଆପଣ ନଉଛନ୍ତି କି ନାହିଁ?
ଆଉ ମୁଁ ମିଳୁନି ବୋଲି ମୁଁ ଆଜି ଅଲରେଡି ମାଉସୀଙ୍କ ପାଖକୁ ଆସିଲି। ମୁଁ ମାଉସୀ, ମୁଁ ଆଡଭାନ୍ସ ଦେଇଦଉଛି, ମୋର ରଖିଦିଅ, ମୁଁ କାଲି ଫୁଲ ନେମି। ଏଇ ଯୋଉ ଏସବୁ ଫୁଲ ତ ଟାଉନରେ ଦେଖିବା ପାଇଁ ମିଳୁନି, ସେ ଗାଁ ଗହଳିରୁ ଯାହା ଆସିକି ମିଳୁଛୁ। ଆଉ କରତେ ପଡିବ, ଲୋକ ନେବେ ବା ନହେଲେ ଆଉ ହେଇପାରିବନି। ଆଉ ସେଇ ପାଇଁ ଏମାନେ ବି ଅଧିକା ରେଟ୍ରେ କହୁଛନ୍ତି, ତାପରେ ସେମାନେ ବି ଆଣୁଛନ୍ତି ଅଧିକାର, କାହିଁକି ବର୍ଷ ସାରା ଏଗୁଡ଼ା ସବୁ ଚାହିଦା ନାହିଁ, ଏଇ ପୂଜା ପର୍ବାଣୀ ହେଲେ ଏଇ ଯୋଉ ଜାଗରରେ ଏସବୁ ଲାଗେ, ଆଉ ସେଇ ପାଇଁ ଚାଲିଛି।
ଦାମ ହେଲେ ବି ନେବାକୁ ପଡୁଛି।
ନିହାତି ନେଇତେ ପଡିବ, ନହେଲେ ନହବ। ଆଉ ସେଇ ପାଇଁ ଲୋକ ଯେହେତୁ ନଉଛନ୍ତି, ସେମାନେ ଚଢା ଦାମରେ ବିକୁଛନ୍ତି, ସେମାନେ ତାଙ୍କର କେଉଁଠୁ କଣ ଆଣୁଛନ୍ତି ତାଙ୍କୁ ଜଣା। ତାପରେ ସେମାନେ ବି ନିହାତି ଅଧିକା ରେଟ୍ରେ ଆଣୁଥିବେ, ଯେହେତୁ ବର୍ଷ ସାରା ଏ ଫୁଲ ଦେଖିତେ ମିଳୁନି, ଥରେ ଦେଖିତେ ମିଳୁନି, ନିହାତି ଅଧିକା ରେଟ୍ରେ ଆଣୁଥିବେ। ଆଉ
ଯାହାଙ୍କ ଭୋଲେ ବାବାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ପ୍ରିୟ ଫୁଲ ସବୁ ନେଇକରି ପୂଜା କରିବେ ଏବଂ ତାକୁ ମଧ୍ୟ ଦୃଷ୍ଟିରେ ରଖି ଏଇ ଯୋଉ ଫୁଲ ବିକ୍ରି କରୁଛନ୍ତି ମାଉସୀମାନେ ବା ଫୁଲ ବ୍ୟବସାୟୀମାନେ, ସେମାନେ ମଧ୍ୟ ତାଙ୍କ ଦୋକାନରେ ଏଇ ସବୁ ଫୁଲକୁ ଆଣି ବିକ୍ରି କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।